ବୋଉ ଆଇଲାଣି, ଗାଈ ଦୁହିଁଲାଣି। ହରେ ରାମ ହରେ ରାମ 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 ହରେ ହରେ।
ନମସ୍କାର ସମସ୍ତଙ୍କୁ, welcome to my YouTube channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ବି କରନ୍ତୁ ଆପଣ ଭଲରେ ରୁହନ୍ତୁ, ବିପଦ କାହା ପାଖକୁ ନ ଆସୁ। ମୁଁ ତ 4-5 ଦିନ ହେଲାଣି ଭିଡ଼ିଓ ଠିକ୍ସେ କରିପାରୁନି, କାହିଁକି ନା ଆପଣମାନେ ବହୁତ ଭିଡ଼ିଓରେ ଦେଖିଥିବେ ଆମ ବଡ଼ ନନାଙ୍କୁ, ସିଏ ତାଙ୍କ ଦେହ ବହୁତ ଖରାପ, ସିଏ ମେଡ଼ିକାଲରେ ଅଛନ୍ତି, ତାଙ୍କର ଅପରେସନ୍ ହେଇଛି। ଭଗବାନ କରିଛନ୍ତି କିନ୍ତୁ ସେ ଅପରେସନ୍ ସକ୍ସେସ୍ ହେଇଛି ଆଉ ସେ ବହୁତ ଭଲରେ ବି ଅଛନ୍ତି, ରିକଭରି ବି କରୁଛନ୍ତି ବହୁତ ଶୀଘ୍ର। ଆଉ ତ ସେଇଥିପାଇଁ ତାଙ୍କ ପାଇଁ ତାଙ୍କୁ ଜଣେ ଜ୍ୟୋତିଷଙ୍କୁ ତାଙ୍କ ଜାତକ ଦେଖା ହେଇଥିଲା, ସିଏ କହିଲେ ଯେ ତାଙ୍କର କ'ଣ ଟିକେ ଦଶା ଖରାପ ଅଛି, ତ ସେଥିପାଇଁ ଘରେ ଗୋଟେ ଛୋଟ ପିଲାଙ୍କୁ ଖାଇବାକୁ ଦେବାକୁ କହିଛନ୍ତି। ତ ସେଇଥିପାଇଁ ଆଜି ଆୟୋଜନ ହେଉଛି ଘରେ ଖାଇବାକୁ ଦେବାକୁ। ଆପଣମାନେ ନିଶ୍ଚୟ ଭିଡ଼ିଓରେ ଦେଖନ୍ତୁ ଆମେ କ'ଣ କେମିତି କରିକି ଖାଇବାକୁ ଦେଉଛୁ। ଆପଣମାନେ ଠାକୁର ପୂଜା ଚାଲିଛି। ଠାକୁର ପୂଜା ସରିଲା ପରେ ମୁଁ ଯିବି ଆମ ମନ୍ଦିରରେ ଦିଆ ହେଇଯାଇଛି ଭାତ ଡାଲମା ପାଇଁ, ଜଗନ୍ନାଥଙ୍କ ମନ୍ଦିର ଆମ ଘର ପାଖରେ। ତ ସେ ବି କହିଥିଲେ ଜଗନ୍ନାଥ ଦର୍ଶନ କରିବାକୁ, ଦିଆ ହେଇଯାଇଛି ମନ୍ଦିରରେ ଭାତ ଡାଲମା ପାଇଁ। ଘରେ ଖାଲି କ୍ଷୀରି ଆଉ ତରକାରୀ ହେକା ହେବ। ଭଗବାନ କରନ୍ତୁ ଆମ ନନା କେମିତି ଶୀଘ୍ର ଭଲ ହେଇକି ପଳେଇ ଆସନ୍ତୁ। ଆସିଲା ପରେ ଆପଣମାନଙ୍କ ସାଙ୍ଗେ ସେ ବହୁତ କଥା ହେବେ।
ଏ ସବୁ ଦେଇଛ ପୂଜା?
ହଁ।
ଘିଅ ଦେଇଛ, ବତୀ?
ହଁ, ସଳିତା ଦେଇଛି, ଘିଅ ଦେଇଛି।
ଆଜି ନା ଠାକୁରଙ୍କ ପାଖରେ ଭୋଗ ହବ, ଆମ ବଂଶ ପାଇଁ ଖାଇବା ହବ, ଆମେ ଆଉ ରଖିପାରିବୁ। ପିଲା ବାଳ ଭୋଗ କରିବା, ଚାରି ମାଣେ ଚାଉଳ ଦିଆ, ଆଉ ତା ପାଇଁ ସବୁ ସରଞ୍ଜାମ ଦିଆହେଇଛି, ତା ଇଏ କରିବା।
ଆପଣମାନେ ଯେମିତି ଦେଖିପାରୁଥିବେ, ତ ମନ୍ଦିରକୁ ଆସିଥିଲା ଆମର ଜଗନ୍ନାଥ ମନ୍ଦିର ବ୍ରାହ୍ମଣ, ସେ ନେଇକି ଗଲେ ରୋଷେଇ କରିକି ଦେବା ପାଇଁ ଭାତ ଡାଲମା। ତ ମୁଁ ଏଇନେ ଠାକୁର ପୂଜା କରୁଛି। ଠାକୁର ପୂଜା ସରି ସାରିଲା ପରେ ଘରେ ଯିବି, କ୍ଷୀରି ହେଇକା ବସେଇବି। ତ ପ୍ଲିଜ୍ ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଜି କହିବିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ଆଜି କହିବି ମୋ ନନାଙ୍କ ପାଇଁ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କର ଯିଏ ଇଷ୍ଟ ଠାକୁର ଅଛନ୍ତି ତାଙ୍କ ପାଖରେ ମୋ ନନାଙ୍କ ପାଇଁ ମାଗନ୍ତୁ, ଯେମିତି ମୋ ନନା ଭଲ ହେଇକି ଘରକୁ ଆସନ୍ତୁ। ତାପରେ ଆପଣ ଦେଖିବେ ମୋ ନନାଙ୍କ ସାଙ୍ଗେ ଭିଡ଼ିଓ ଆମେ କରୁଛୁ।
ଚାରି ମାଣିଆ ଦେଖିଦିଅ। ଚାରି ମାଣିଆ ଦେଖିଦିଅ।
ଆପଣ ଅବିଶ୍ୱାସ ବି କରିପାରିବେନି, 4-5 ଦିନ ହେଲାଣି, ମାନେ କ'ଣ କହିବି, ମୁଁ ବି ଭାଷା ପାଉନି, କ'ଣ କହିବି। ଦେଖନ୍ତୁ ଆମ ଠାକୁରଙ୍କୁ, ସାଇବାବାଙ୍କ ପାଖରେ ନନାଙ୍କ ନାଁରେ ଜାଳିଛି ଅଖଣ୍ଡ ଦୀପ। ବାବା ନିଶ୍ଚୟ ମୋ ନନାଙ୍କୁ ଭଲ କରିଦେବେ।
ଦେଖିପାରୁଥିବେ ଆପଣ, ଗୁଆ ଘିଅ ଗରମ ହେଇଛି, ତା ଦେହରେ ଚିନି ପକେଇବେ। ଚିନି ଦେଖନ୍ତୁ ମେଲ୍ଟ ହେଇ ଆସୁଛି। ତେଜପତ୍ର ପକେଇଦେବେ। ଚିନି ପୁରା ମେଲ୍ଟ ହେଇଗଲା ପରେ ପାଣି ଦେଇଦେବେ। ଆଉ ଟିକେ ଆଉ ନାଇଁ ଦେବେ 5। ଷ୍ଟାର୍ଟ। କ୍ଷୀର ଦିଆହେଲା, ତାପରେ ଆଉ ଟିକେ ପାଣି ଦେବେ। ଏଇ ଡିସ୍ର ଘୋଡ଼ଣୀଟା ଦେବୁ ନା। ଦେଖିପାରୁଥିବେ, କ୍ଷୀରି ହେଇସାରିଲାଣି, ଖଟା ବି ହେଇସାରିଲାଣି। ମୁଁ ତରକାରୀ ପାଇଁ ଅବିକା ଡିସ୍ ବସେଇଛି। ତ ମୁଁ ତରକାରୀ ହେଇସାରିଲେ ଆପଣମାନଙ୍କୁ ଦେଖେଇବି ଆମର କ'ଣ କ'ଣ ହେଇଛି ଆଉ ମନ୍ଦିରରୁ କ'ଣ କ'ଣ ଆସିଲା। ଏକାବେଳେ ଛୁଆ ଖାଇଲା ବେଳେ ଆପଣମାନେ ଦେଖିବେ। ଦେଖିପାରୁଥିବେ ଆପଣ, ଆମର ରୋଷେଇ ସବୁ ସରିଲାଣି। ଛୁଆ ଖାଇବେ ଆସିଲେ। କ୍ଷୀରି, ତରକାରୀ, ଡାଲମା, ଖଟା, ଏଠି ରାଇସ୍ ଥୁଆ ହେଇଛି। ତ ଆପଣମାନେ ଛୁଆ ଆଇଲା ବେଳେ ଦେଖିବେ।
ହଁ, ତମେ ତିନି ଆସ।
ଖାଇବୁ ତ ଖାଉଛୁ କଣ ପାଇଁ? ଖଟା କହୁଛୁ, ଖଟା ଦେ। ଖଟା ଖାଇଦେଲା ନା ଖଟା ଖାଇପାରିବିନି। ଆରେ, ଭାତ କାଇଁ ଖାଇପାରିବୁନି? ଖଟା ତତେ କିଏ କହୁଛି? ନେ। ଖାଉନୁ, ଖାଉନୁ। ତେରି ଟିକେ ଦିଆ ହେଇଥିବ ତରକାରୀ ଖା।
ଆଉ ଗୋଟେ ଆଣେ।
ଦେଖ, ସମସ୍ତେ ଖାଉଛନ୍ତି, ଦେଖ, ସବୁ ଛୁଆ ଖାଉଛନ୍ତି।
ଆଚ୍ଛା, ତମେ ବସିବ, ତମେ ଖାଇ, ମୁଁ ପିଲା ଖାଇବି। ଚାଲ ଚାଲ ଚାଲ।
ତୁ ଏକୁଟିଆ ଏମିତି ହଉଛୁ, ପିଉନୁ।
ଏ ଭାତ ବନ୍ଦ କର କି?
କଣ ଖାଇବୁନୁ? ଭାତ, କ୍ଷୀରି ଖାଇବୁ? କ୍ଷୀରି ହାଁ। ଶିଲାରେ ଏତିକି କ୍ଷୀରି ଦବୁ, ଟିକେ କ୍ଷୀରି ଖାଇବୁ। ମୁଁ ଯାଇ ଭାତରେ ଗୋଳେଇକି ଦେଇ। ତମ କ୍ଷୀରି ଗୁରା କାଇଁ ରଖିଛୁ ଏଠି ପଛ ପଟେ? ହଁ, ଦଉଛି।
ଏ ଭିତରକୁ ଯା ଭାରି, ଲିସା ହେରିକା ବଇଛନ୍ତି ତାଙ୍କ ପାଖକୁ। ଝିଅ ଲିସା ହେରିକା ବଇଛନ୍ତି। ଖାଉନୁ ବର୍ଷା, ଖା। ଦେଖ ଦେଖ, ତାଙ୍କୁ କେମିତି ଖେଣ୍ଟିଆ ଖୁଣ୍ଟି ହଉଛନ୍ତି ଦେଖ। ରହ ଟିକେ। ଏଇ ଆକୁ ଦେ, ଆକୁ ଦେ। ଆଉ ହଁ, ଜଟିଲାକୁ ଆଉ ତାକୁ। ଆଉ ବର୍ଷା ବହୁତ ନାଇଁ ଆକୁ। ସେ ପିଲାଟା ନା କଣ ମନେ ପଡୁନି। ପିୟୁଷ, ପିତୁଷି, ପିୟୁଷ ନାଇଁ, କଣ ହଉଛି କହିବୁ? ଝିଅଙ୍କର କ୍ଲାସରେ ସବୁ ଅଛନ୍ତି ତ ପିୟୁଷ ପିୟୁଷ ଏଇଆ ପାଠ। I ଆସ, କୁଆଡେ ପଳଉଛ?
ରକସ ଝିଅକୁ ଆଉ କୁକୁର ଖାଇବ, କୁକୁର ମୁହଁ ମାରିଦବ ଆ।
ଦେଖିଲି ନେ।
ର ର, ଦିଦି ଅଛି।
ଡାକିବି ବାବାକୁ? କଣ କାହିଁକି ଛତରା କରିଦବ ଆସିକି।
ତୁ ଖାଉନୁ କଣ ଏମିତି ଗୋଳେଇକି?
ଖାଇବୁନୁ ଆଉ?
ଖା ତୁ।
ସଇଲା ତ କିଆ।
ତୁ ଖା।
ଆଉ ଭାତ। ଦେଖିପାରୁଥିବେ ଯେମିତି ପିଲାମାନେ ସବୁ ଖାଇସାରିଲେ, ସବୁ କାମ ସରିଲା, ଘର ପୋଛାପୋଛି ସବୁ ସରିଲା। ତ କାଲି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ଯଦି କରିପାଇଲି ଆପଣଙ୍କ ପାଖକୁ ଅପଲୋଡ଼ କରିବି, ଦେଖିବେ, ନହେଲେ।